ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ଦର୍ପଣ ସବଜେକ୍ଟଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି 21 ନଭେମ୍ବରରେ। ଆଜି ତାର ଟ୍ରେଲର ରିଲିଜ୍ ଆଣ୍ଡ ମାନେ ଅଡ଼ିଓ ରିଲିଜ୍ ବି ହେଉଛି। ସିଧା ଟିଭି ସହିତ ଅଲରେଡ଼ି ଟାଇପ୍ ହେଇସାରିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ବହୁତ ସୁନ୍ଦର ସିନେମାଟି ହେଇଛି, ମାନେ ହରର ସିନେମାଟି। ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ତ ଡେଫିନେଟଲି କରିଛି ମାନେ ମୁଁ ଭଲ ହିଁ କହିବି, ବଟ୍ ଆପଣମାନେ ଆସିକି ଦେଖିଲେ ହିଁ କହିପାରିବେ କେମିତି ହେଇଛି, କେମିତି ନ ହେଇଛି। ଆଉ ଫିଲ୍ମ କଲାବେଳେ ତ ଡରେନି, କିନ୍ତୁ ମୁଁ ଭାବୁଛି ଦେଖିଲା ବେଳେ ନିଶ୍ଚୟ ଡରିବି। ତ କାହିଁକିନା ଏଥିରେ ବହୁତ ବଢ଼ିଆ ଗ୍ରାଫିକ୍ସ କାମ ହେଇଛି, ବହୁତ ଭଲ ହେଇଛି। ମୁଁ ଯେତେବେଳେ ତାର ଛୋଟ ଛୋଟ କ୍ଲିପ୍ ମୁଁ ଦେଖାଉଥିଲି, ଆମ ପ୍ରଡ୍ୟୁସର ଦେଖାଉଥିଲେ, ବହୁତ ଭଲ ଲାଗିଲା ଦେଖିକି। ତ ମୋତେ ଲାଗୁଛି କି ଡେଫିନେଟଲି ମୋ ସହିତ ବହୁତ ସାରା ଦର୍ଶକମାନେ ବି ଡରିବେ। ହିରୋଇନ୍ ସହିତ କେମିଷ୍ଟ୍ରି ବହୁତ ବଢ଼ିଆ ଥିଲା, ବହୁତ ବହୁତ ଭଲ ଥିଲା, ବହୁତ ଭଲ ବଣ୍ଡିଙ୍ଗ ଥିଲା। ତୃପ୍ତିଙ୍କ ସହିତ ମୁଁ ଅଲରେଡ଼ି ଅଲଗା କାମ ବି କରିଥିଲି, ତ ଏଇଟା ବି ମାନେ ସେକେଣ୍ଡ କାମ ତାଙ୍କ ସହିତ। ତ ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ଅଛି ଆଣ୍ଡ ଯେତେ ବି ଭଲ କେମିଷ୍ଟ୍ରି ଅଛି ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ କେତେ ଭଲ କେମିଷ୍ଟ୍ରି ଆମ ଦୁଇ ଜଣଙ୍କର ଅଛି। ରାତି ଟାଇମ୍ରେ ଆକ୍ଚୁଆଲି ସୁଟ୍ କଲାବେଳେ ସମସ୍ତଙ୍କ ମାଇଣ୍ଡରେ ଥାଏ ନା କିଛି ନା କିଛି ଗୋଟେ, ମାନେ ଏମିତି ହୁଏ। ତ ଭୂତ ଟାଇମ୍ରେ ଆମକୁ ଡରିବା ଟାଇମ୍ରେ ବି ଗୋଟେ ଗୋଟେ ଟାଇମ୍ରେ ହେଇଯାଏ ସେମିତି, ଜଙ୍ଗଲ ଭିତରେ ସୁଟ୍ ହୁଏ ତ ନାଇଁ, ଗୋଟେ ଗୋଟେ ଟାଇମ୍ରେ ମାନେ ରାତିରେ ବହୁତ ଯେଉଁ ଜଙ୍ଗଲ ଭିତରେ ସୁଟ୍ ହେଉଥାଏ, କେତେବେଳେ କେଉଁ କ୍ରୁ ମେମ୍ବର ଯଦି କିଏ ଡ୍ରିଙ୍କସ୍ କରିଦେଇଥିବ, ତାକୁ ଦେଖିଲେ ଲାଗେ କି ହଁ, ଭିତରେ ଭୂତ ସବାର ହେଇଯାଇଛି।
କାହା ଦେହରେ ସୱାର କେବେ
କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ ହେଉଛି, ବହୁତ କଷ୍ଟ କରୁଛୁ, ବହୁତ କଷ୍ଟ ପରେ ସିନେମାଟି ଆସୁଛି ଫ୍ଲୋରକୁ। ତ ଆମେ ସମସ୍ତେ ଆଶା ବାନ୍ଧି ରହିଛୁ କି ସିନେମାଟି ବହୁତ ସୁନ୍ଦର ହେବ, ଆପଣମାନଙ୍କୁ ପସନ୍ଦ ଆସିବ। ଆମ producer Dilip sir and director Bharat and ସବୁ କୋ ଆର୍ଟିଷ୍ଟ ଯେତିକି ବି ଅଛନ୍ତି, ସମସ୍ତେ ବହୁତ ମାନେ ଡେଡିକେସନ୍ ନିଜର ଦେଇଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି କି 21 ନଭେମ୍ବରରେ ସିନେମା ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ।
ରିଏଲରେ କେବେ ଭୂତ ଦେଖିଛନ୍ତି?
ରିଏଲରେ ଭୂତ ଦେଖିନି, କିନ୍ତୁ ଭୂତ ଲାଗିବା ଦେଖିଛି। ମାନେ ଏମିତି ହେଇଥିଲା ଆମ ମାନେ ମାମୁଁ ଘର ସାଇଡ଼୍ରେ ଏମିତି ରୁହେ ନା ସବୁ, ଗୋଟେ ଗୋଟେ ସ୍ପିରିଟ୍ ରୁହେ। ତ ମୋ ଭାଇ ଦେହରେ ଥରେ ଭୂତ ଆସିଯାଇଥିଲା, ତ ସିଏ ତାର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା, ମାନେ ପାରାନର୍ମାଲ ଆକ୍ଟିଭିଟିଜ୍ ଯେଉଁ ରହେ, ସେଇଟା ସବୁ ଦେଖିଛି।
ଭୂତ ଅଛି ବୋଲି ବିଶ୍ୱାସ କରୁଛନ୍ତି?
ବହୁତ ବହୁତ ବିଶ୍ୱାସ କରେ ଆଜ୍ଞା। ନା, ତାଙ୍କ ଦେହରେ ଭୂତ ଲାଗିନି, କିନ୍ତୁ ଅନସ୍କ୍ରିନ୍ ଭୂତ ଲାଗିଛି।
ଆଚ୍ଛା, ଗୀତ ଉପରେ କ'ଣ କହିବେ? ବୈଦ ଭାଇଙ୍କ ଗୀତ ଯେଉଁ କରିଛନ୍ତି କେମିତି କ'ଣ?
ବୈଦ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି। ମୋତେ ତ ମାନେ ଝରି ଝରା ସେଫାଳି କି ଏଇ ଯେଉଁ ହାଇ ଦିଲ୍, ଦୁଇଟା ଗୀତ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ମାନେ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବେ ତାକୁ ପ୍ରେଜେଣ୍ଟ ବି କରାହେଇଛି। ଆପଣମାନେ ଯଦି ଦେଖିଥିବେ, ଢେର ସାରା ଭଲ ପାଇବା ବି ଗୀତକୁ ଦେଇଛନ୍ତି, ସେଥିପାଇଁ thank you so much. Bharat ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ ଆକ୍ଟିଂ ତ ବହୁତ ଡେଡିକେସନ୍ ଦେଇଛନ୍ତି। ଫାର୍ଷ୍ଟ ମୁଭି କରିଛନ୍ତି, କିନ୍ତୁ ଫାର୍ଷ୍ଟରେ ବି ସେ ଏତେ ଡେଡିକେସନ୍ ସହିତ କରିଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ ତାଙ୍କ ଡେଡିକେସନ୍ କେତେ ମାତ୍ରାରେ ଥିଲା। ଆଶା ତ କରୁଛୁ କି ସିନେମାଟି ବହୁତ ସୁନ୍ଦର ଚାଲୁ, କାହିଁକିନା ସବୁ କଳାକାରମାନଙ୍କର ଗୋଟେ ହିଁ ଆଶା ଥାଏ କି ସିନେମାଟି ବହୁତ ଭଲ ଚାଲୁ, ବହୁତ ଲୋକପ୍ରିୟତା ହାସିଲ କରୁ। ତ ମୋର ବି ସେଇ ଆଶା ଅଛି କି ମୋ ସିନେମାଟି ବହୁତ ଭଲ ଚାଲୁ, ପ୍ରଡ୍ୟୁସର ତା ପଇସା ରିକଭରି କରିପାରୁ ଆଣ୍ଡ ଲୋକମାନଙ୍କ ମନ କିଣିପାରୁ। ସେଇ ଆଶା ତ ଅଛି, ଦେଖାଯାଉ, ତା ବାକି ରହିଲା ଦର୍ଶକମାନଙ୍କ ଉପରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି 21 ନଭେମ୍ବରରେ ଦର୍ପଣ ଥିଏଟରରେ ରିଲିଜ୍ ହେଉଛି, ତ ସେ ସିନେମାଟି ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯାହା ବି ଆପଣଙ୍କୁ ଖରାପ ଲାଗୁଛି, ଭଲ ଲାଗୁଛି, ଆପଣ ସମସ୍ତେ ଆପଣଙ୍କ ମତାମତ ବି ଜଣାଇ ପାରିବେ।
କେତେ ନମ୍ବର ଫିଲ୍ମ ଏଇଟା ଆପଣଙ୍କର?
ସେଇଟା ତ ମୁଁ ଠିକ୍ସେ କାଉଣ୍ଟ କରିନି, ବଟ୍ ହେବ ଯଦି ହଲ୍ ରିଲିଜ୍ ଭିତରେ ସେଇ 8 ନମ୍ବର ସିନେମା ହିଁ ହେବ ଏଇଟା। ତ ଆଶା ବାନ୍ଧିକି ରହିଛି କି ସିନେମାଟି ସମସ୍ତଙ୍କ ହୃଦୟକୁ ଜିତିପାରିବ। ଦର୍ପଣ ତ ମୁଁ ଏବେ ବି ଦେଖିକି ଆସିଲି। ମାନେ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ସବୁଠୁ ଫାଷ୍ଟ ଜିନିଷ ହେଉଛି ଦର୍ପଣ। ସକାଳୁ ଉଠିକି ଆଗ ଦର୍ପଣ ଦେଖନ୍ତି, ରାତିରେ ଶୋଇଲା ବେଳକୁ ବି ଦର୍ପଣ ଦେଖି ଶୁଅନ୍ତି କି ସେଇଆ ଅଛି ନା ଟିକେ ଚେଞ୍ଜେସ୍ ହେଇଯାଇଛି। ତ ମୁଁ ବୋଧେ ଆଜି ଦିନ ସାରା ଭିତରେ 100 ଥର ଖଣ୍ଡେ ଦର୍ପଣ ଦେଖିଥିବି ବୋଧେ। ଆଜି ଆମ ଟ୍ରେଲର ରିଲିଜ୍ ହେଉଛି ଆଉ ଅଡ଼ିଓ ବି ରିଲିଜ୍ ହେଉଛି। ଅଡ଼ିଓର ଆକ୍ଚୁଆଲି ମାନେ ସିଧା ଟିଭିରେ ତାର ଭିଜୁଆଲ୍ ସବୁ ଆସି ସାରିଲାଣି, ତ ଆପଣମାନେ ଭିଜୁଆଲ୍ ଯାଇକି ଦେଖିପାରିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଯେତେ ସାରା ଭଲ ପାଇବା ଅଡ଼ିଓକୁ ଦେଉଛନ୍ତି, ସେତେ ସାରା ଭଲ ପାଇବା ଫିଲ୍ମକୁ ବି ଦିଅନ୍ତୁ। ଢେର ସାରା ଭଲ ପାଇବା ଦେଇକି ଆସନ୍ତୁ, ହଲ୍ରେ ଆସନ୍ତୁ, ଦେଖନ୍ତୁ ଆଉ ମଜାମସ୍ତି କରନ୍ତୁ ବାସ୍।
କ'ଣ ଫିଲ୍ମ ଏମିତି ରହିଛି ଯେଉଁଟା USP ଲୋକଙ୍କୁ ଟାଣି ଆଣିବ ଭାବୁଛୁ?
କଣ୍ଟେଣ୍ଟ ତ ବହୁତ ଷ୍ଟ୍ରଙ୍ଗ ଅଛି। କଣ୍ଟେଣ୍ଟ ୱାଇଜ୍ ଯଦି କହିବି, ବହୁତ ଷ୍ଟ୍ରଙ୍ଗ ଅଛି। ଲଭ୍, ରୋମାନ୍ସ, ତା ଦେହରେ ଯେଉଁ କଣ୍ଟେଣ୍ଟଟି ଅଛି, ଭୂତ କଣ୍ଟେଣ୍ଟଟି ଯାହା ବି ଅଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ବହୁତ ଆଟ୍ରାକ୍ଟ କରିବ। ତ ଫାର୍ଷ୍ଟ ସେଥିପାଇଁ କହିଲେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣ ତାପରେ ପ୍ରମୋଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଡେଫିନେଟଲି ସେମାନେ ଗୋଟେ ଆଗ ଜୋନ୍ର ହିରୋ, ତ ସେମାନେ ବହୁତ ସିନିୟର ଆମମାନଙ୍କଠୁ। ତ ଡେଫିନେଟଲି ତାଙ୍କୁ ଯେତିକି ଭଲ ପାଇବା ମିଳୁଛି, ମୁଁ ବି ଆଶା କରୁଛି ସେଇ ଭଲ ପାଇବାରୁ ଆଟଲିଷ୍ଟ 50, 60, 70% ମିଳିଗଲେ ବି ଆମେମାନେ ବଞ୍ଚିଯିବୁ, କିଛିଟା କଳାକାର ଆମେମାନେ ବଞ୍ଚିଯିବୁ। ତ ଯେତିକି ଭଲ ପାଇବା ସେମାନେ ଦେଉଛନ୍ତି, ଯଦି ନୂଆ ପିଲାମାନଙ୍କୁ ବି ସେତିକି ଭଲ ପାଇବା ଦର୍ଶକମାନଙ୍କୁ ମିଳିବ, ତାହେଲେ ଡେଫିନେଟଲି ଓଡ଼ିଶାରେ ବହୁତ ସାରା ହିରୋ ଆହୁରି ନୂଆ ଜନ୍ମ ହେଇପାରିବେ। ଡେଫିନେଟଲି ମୁଁ ଇନଭାଇଟ୍ କରିବି କି ଅନୁଭବ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ବାବୁସାନ ଭାଇ, ଆକାଶ ଭାଇ, ସମସ୍ତଙ୍କୁ, ଯେତେ ପୁରୁଣା ହିରୋ ଅଛନ୍ତି ଆଣ୍ଡ ଯେତିକି ମାନେ ମୋ ଜୋନାଲ ହିରୋ ବି ଅଛନ୍ତି, ଯେମିତିକି ଆମର ଜ୍ୟୋତି ହଉ, ସ୍ୱରାଜ ହଉ, ଶୈଳେନ୍ଦ୍ର ହଉ, ସମସ୍ତଙ୍କୁ ଇନଭାଇଟ୍ କରୁଛି କି ଆପଣମାନେ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ନେଇକି ଆସନ୍ତୁ, ଭାଉଜମାନଙ୍କୁ ବି ନେଇକି ଆସନ୍ତୁ, ସମସ୍ତଙ୍କୁ welcome କରାହେଉଛି। ଆଉ ପ୍ଲିଜ୍ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ପ୍ରମୋଟ୍ କରନ୍ତୁ। Love you all, Jay Jagannath.